ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ସେଇ ଦୃଶ୍ୟ ଯେ ପ୍ରକୃତି ମିଶ୍ର ତାଙ୍କର ଛାତ ଉପରକୁ ଆସିଛନ୍ତି। ଛାତ ଉପରକୁ ଆସିବା ସହିତ ସେ କିଛି ମେସେଜ ଦେବାକୁ ଚାହିଁଛନ୍ତି। ଯଦି ଆପଣ ଦେଖିବେ ଯେ ଗତକାଲି ତାଙ୍କର ଯେଉଁଭଳି ଭାବରେ 2 ଦିନ ତଳେ ବାବୁସାନ ଆସିଥିଲେ ଏବଂ ସାମ୍ନାକୁ ଆସିବା ସହିତ ସେ ମେସେଜ ଦେବାକୁ ଯାଇଥିଲେ ଯେ ଅଲ୍ is well ବୋଲି। ବର୍ତ୍ତମାନ ମଧ୍ୟ ଆମେ ଅଛୁ ବର୍ତ୍ତମାନ ସତ୍ୟବିହାର ସ୍ଥିତ ପ୍ରକୃତି ମିଶ୍ରଙ୍କ ଘରେ, ଯେଉଁଠାରେ ସେ କିଛି ସମୟ ତଳେ ଛାତ ଉପରକୁ ଆସିଥିଲେ। ଛାତ ଉପରକୁ ଆସିବା ସହିତ ସେ ଗଣମାଧ୍ୟମକୁ ଦେଖି ତାଙ୍କର ନମସ୍କାର କରିଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଯେ ଏଠାରେ ଅପେକ୍ଷା ନ କରିବାକୁ କହିଥିଲେ। ସେ ତଦନ୍ତ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଥିବା କଥା କହିଥିଲେ, ଯାହା ସେ ନନ୍ଦିଘୋଷ ଟିଭିକୁ ମଧ୍ୟ କହିଥିଲେ ଯେ ସେ ତଦନ୍ତକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ପୋଲିସ ତାଙ୍କୁ ଯାହା ପଚାରିଛି ସେ ତାର ଉତ୍ତର ରଖିଛନ୍ତି, ଆବଶ୍ୟକ ସ୍ଥଳେ ସେ କୋଅପରେଟ୍ କରୁଛନ୍ତି। ଏବଂ ଯେତେବେଳେ ତାଙ୍କୁ ଜେରା କରିବା ପାଇଁ ଖାରବେଳନଗର ଥାନା ପକ୍ଷରୁ ତାଙ୍କ ଘରକୁ ଆସିଥିଲା, ତାଙ୍କ ପରିବାର ବର୍ଗ ସୋମୋଟୋ ଏ ଘଟଣାକୁ ତାଙ୍କୁ ସ୍ୱୀକାର କରିଥିଲେ ଏବଂ ସ୍ୱୀକାର କରିବା ସହିତ ସେ ସପୋର୍ଟ ମଧ୍ୟ କରିଥିଲେ ଯେ କିଭଳି ଭାବରେ ପୋଲିସ ଯେଉଁଭଳି ଭାବରେ ତଦନ୍ତ ଚାହିଁବ ସେ ତଦନ୍ତର ସେମାନେ ସପୋର୍ଟ କରିବେ ଏବଂ ତାହା ମଧ୍ୟ କରିଛନ୍ତି। ଯାହା ଦେଖୁଥିଲେ କିଛି ସମୟ ତଳେ ସେଇ ଦୃଶ୍ୟ ଯେ କେବଳ ଛାତ ଉପରକୁ ପ୍ରକୃତି ଆସିନଥିଲେ, ଗଣମାଧ୍ୟମକୁ ଦେଖିବା ପରେ ତାଙ୍କର ବାପା ମନ୍ମଥ ମିଶ୍ର ମଧ୍ୟ ଆସିଥିଲେ। ମନ୍ମଥ ମିଶ୍ର ଆସିବା ସହିତ ଯେ ଯେଉଁ ବିବାଦ ଚାଲିଛି ତାହା ଖୁବ୍ ଶୀଘ୍ର ସମାଧାନ ହେଇଯିବ, ତାଙ୍କ ଝିଅ ଭଲରେ ଅଛି ଏବଂ ସମସ୍ତେ ଭଲରେ ରୁହନ୍ତୁ ବୋଲି ସେ ମେସେଜ ଦେବାକୁ ଚେଷ୍ଟା କରିଥିଲେ। ଯେ କି ଦୋମହଲା ଛାତ ଉପରେ ସେମାନେ ଥିଲେ ଏବଂ ତଳେ ଗଣମାଧ୍ୟମକୁ ଦେଖିବା ପରେ ସେମାନେ ଆସିଥିଲେ। କେବଳ ସେତିକି ନୁହେଁ, ଯେଉଁମାନେ ଗଣମାଧ୍ୟମ ସେମାନେ ତଳେ ରହିଛନ୍ତି ସେମାନଙ୍କୁ ଦେଖିବା ସହିତ କିଛି ପାନୀୟର ବ୍ୟବସ୍ଥା କରିଥିଲେ ଏବଂ ତଳକୁ କହିଥିଲେ ନେଇକି ଯିବା ପାଇଁ ଏବଂ ଯେଉଁମାନେ ଅପେକ୍ଷା କରିଛନ୍ତି ସେମାନେ ନିଜ ଘରକୁ ଯିବା ପାଇଁ ସେମାନେ କହିଥିଲେ। ସେମାନେ ଭଗବାନଙ୍କୁ ଧନ୍ୟବାଦ ଦେଇଥିଲେ ଯେ କିଭଳି ଗୋଟିଏ ବିପଦରୁ ତାଙ୍କ ଝିଅ ବର୍ତ୍ତି ଯାଇଛି। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ସେଇ ଦୃଶ୍ୟ ନନ୍ଦିଘୋଷ ଟିଭିରେ, ପ୍ରକୃତି ମିଶ୍ର ଛାତ ଉପରକୁ ଆସିବା ସହିତ ମେସେଜ ଦେଇଛନ୍ତି ଯେ ସେ ଠିକ୍ ଅଛନ୍ତି ଏବଂ ତାଙ୍କ ପ୍ରଫେସନାଲ ଲାଇଫ୍ ବର୍ତ୍ତମାନ ଠିକ୍ ଅଛି, ଖୁବ୍ ଶୀଘ୍ର ସେ ମୁମ୍ବାଇ ଚାଲିଯିବେ। ଯାହା ପୂର୍ବରୁ ମଧ୍ୟ ସେ କହୁଥିଲେ, ଯେଉଁ ବିବାଦ ଆଜି ପର୍ଯ୍ୟନ୍ତ ଲାଗି ରହିଛି, ଯେଉଁ ବିବାଦକୁ ନେଇକି ଏତେ ଖୋଳତାଡ଼ ଚାଲିଛି, ଯଦି ବିଗତ ଶନିବାର ଠାରୁ ଦେଖିବା ଆଜି ଶୁକ୍ରବାର ପର୍ଯ୍ୟନ୍ତ 7 ଦିନ ଧରିକି ଏ ଘଟଣାକୁ ନେଇ ତୁମ୍ବି ତୋଫାନ ଲାଗି ରହିଛି। ଗୋଟିଏ କଥା କୁହାଯାଉଛି ଯେ ବାବୁସାନ ପ୍ରକୃତି ବିବାଦ, ପ୍ରକୃତରେ କିଏ ଦୋଷୀ କିଏ ନିର୍ଦ୍ଦୋଷ ତାହା ତ ପର ସମୟରେ ଯେତେବେଳେ ତଦନ୍ତକୁ ବ୍ୟାପକ କରାଯିବ ସେତେବେଳେ କହିବ। କାରଣ ଗୋଟିଏ ପକ୍ଷରେ ଯେତେବେଳେ ବାବୁସାନଙ୍କ ପତ୍ନୀ ଏନେଇ ଅଭିଯୋଗ ରଖିଛନ୍ତି ସେତେବେଳେ ଆଗୁଆ ଜାମିନ ଆବେଦନ କରିଛନ୍ତି ବାବୁସାନ, ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ଏବଂ ଗତକାଲି ଯେତେବେଳେ ସେ ଆସିଥିଲେ ସାମ୍ନାକୁ ଗଣମାଧ୍ୟମର ସେତେବେଳେ ସେ କହିବାକୁ ଚେଷ୍ଟା କରିଥିଲେ ଯେ ଗୋଟିଏ ମେସେଜ ଦେବାକୁ ଚେଷ୍ଟା କରିଥିଲେ ଯେ ମହାନ୍ତି ଫ୍ୟାମିଲିରେ ସବୁକିଛି ଠିକ୍ ଅଛି, ଅଲ୍ is well. କିନ୍ତୁ ତାପରେ ଆଜି ଦେଖିବାକୁ ମିଳିଲା ଯେ ରବି ମିଶ୍ର ଏବଂ ତାଙ୍କ ପତ୍ନୀଙ୍କର ଯିଏ ରହିଛନ୍ତି ମାଉସୀ, ସେମାନେ ଆସିବାକୁ ଚେଷ୍ଟା କରିଥିଲେ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବୁଝାମଣା କରିବାକୁ ଚେଷ୍ଟା କରିଥିଲେ ଯେ ଯେଉଁ ସ୍ୱାମୀ ସ୍ତ୍ରୀ କଳି ରହିଛି ସେ କିଭଳି ଭାବରେ ତୁଟିବ ଏବଂ ଘର କଳି ଘରେ ତୁଟିବା ସହିତ ଯେଉଁ ତୃପ୍ତି କିଭଳି ଭାବରେ ତାଙ୍କ ସ୍ୱାମୀଙ୍କ ପାଖକୁ ଫେରିଯିବେ। ଏ ଘଟଣାକୁ ଘଣ୍ଟାଏ ବିତି ନଥିବା ବେଳେ ଛାତ ଉପରକୁ ଆସିଛନ୍ତି ପ୍ରକୃତି। ଆମେ ଯେତେବେଳେ ପଚାରିବାକୁ ଚେଷ୍ଟା କରିଥିଲୁ କ'ଣ କାରଣ କ'ଣ ଛାତ ଉପରକୁ ଆସିବାର, ସେ ସେଭଳି କିଛି କାରଣ କହିନଥିଲେ। ଗଣମାଧ୍ୟମକୁ ଦେଖି ନମସ୍କାର କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ, ସମସ୍ତେ କୋଅପରେଟ୍ କରିଥିବାରୁ ଧନ୍ୟବାଦ ଦେଇଥିଲେ। ତାଙ୍କ ବାପା ମଧ୍ୟ ଆସିଥିଲେ, ଗଣମାଧ୍ୟମକୁ ଯେତେବେଳେ ଦେଖିଥିଲେ ତାଙ୍କ ବାପା ମଧ୍ୟ ସାମ୍ନାକୁ ଆସିଥିଲେ। ସାମ୍ନାକୁ ଆସିବା କିଣି ସେ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ତାଙ୍କ ଝିଅ ବର୍ତ୍ତମାନ ମାନସିକ ସ୍ତରରେ ଠିକ୍ ଥିବା କଥା କହିଥିଲେ। କାରଣ ପୂର୍ବରୁ ଯେତେବେଳେ ନନ୍ଦିଘୋଷ ଟିଭିକୁ ସେ ସାକ୍ଷାତକାର ଦେବା ଅବସ୍ଥାରେ ଗୋଟିଏ କଥା କହିଥିଲେ ଯେ ପ୍ରଫେସନାଲ ଲାଇଫରେ ତାଙ୍କ ଝିଅ ଗୋଟିଏ ଭଲ ସ୍ଥାନରେ ଅଛି, ତାକୁ ବଲିଉଡର ଫିଲ୍ମ ମିଳିଛି, ବଲିଉଡ ଇଣ୍ଡଷ୍ଟ୍ରିରେ ସେ କାମ କରୁଛି, ତିନୋଟି କାମ ତା ପାଖରେ ରହିଛି। କେବଳ ବାବୁସାନ କଥା ଯେଉଁ ଉଠୁଛି ଯେ ପ୍ରକୃତି ବାବୁସାନକୁ ଫସେଇ ଦେଲା, ମନ୍ମଥ ମିଶ୍ରଙ୍କ ପ୍ରତିକ୍ରିୟା ଥିଲା ଯେ କେହି କାହାକୁ ଫସେଇ ନାହାନ୍ତି। ଯଦି ସେଭଳି ଭାବରେ ଦେଖୁଥିବେ ତେବେ ପ୍ରକୃତିକୁ ମୋହରା କରିବାକୁ ଚାହୁଁଛି ବାବୁସାନ। ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ପ୍ରକୃତିକୁ ମୋହରା କରିବାକୁ ଚାହୁଁଛି ବାବୁସାନ, ଏଭଳି ଗୋଟିଏ ସମୟରେ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଘଟଣା ଗତି କରୁଛି, ଗୋଟିଏ ପଟେ ପ୍ରକୃତି ଏବଂ ବାବୁସାନଙ୍କର ଗୋଟିଏ ଅଡ଼ିଓ ଭାଇରାଲ ହେବା କଥା ସକାଳୁ ଦେଖାଯାଇଥିଲା ଏବଂ ଅଡ଼ିଓଟି କେତେ ଦିନ ପୁରୁଣା ତାହାର ଚେଷ୍ଟା କରାଯାଇଥିଲା, ପୋଲିସ ମଧ୍ୟ ସେ ଦିଗରେ ତଦନ୍ତ କରୁଥିଲା। ଠିକ୍ ସେଇ ସମୟରେ ଯେ ଘରେ ଆସି ପହଞ୍ଚିଥିଲେ ବାବୁସାନଙ୍କ ପତ୍ନୀଙ୍କ ଘରେ ତାଙ୍କ ପରିବାର ଲୋକ ଆସି ପହଞ୍ଚିଥିଲେ। କିଭଳି ଭାବରେ ଏ ପାରିବାରିକ ବିବାଦକୁ ଥମା ଯାଇପାରିବ, କିଭଳି ଭାବରେ ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କ ତାହା ଅତୁଟ ରହିବ, ଯେଉଁ ମନମିଳନୀୟ ରହିଛି, ଯେଉଁ ମନମାଳିନ୍ୟ ଭିତରେ ତାଙ୍କ ସ୍ତ୍ରୀ ଘର ଛାଡ଼ିକି ବର୍ଷେ ହେଲା ଆସି ବାହାରେ ରହିଛନ୍ତି, 498Aରେ ତାଙ୍କ ବିରୁଦ୍ଧରେ କେସ୍ କରିଛନ୍ତି। ଏ ସବୁ ଦିଗରେ ଯେତେବେଳେ ତାଙ୍କର ସମାଧାନର ସୂତ୍ର ଖୋଜାଯାଉଥିଲା, ସେ ଘଟଣାକୁ ଘଣ୍ଟାଏ ବିତି ନଥିବା ବେଳେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ପ୍ରକୃତି ମିଶ୍ର ଛାତକୁ ଆସିଛନ୍ତି, ସେ ଭଲ ଥିବା କଥା କହିଛନ୍ତି। ତାଙ୍କ ପରିବାର ଲୋକଙ୍କର କହିବା କଥା ହେଉଛି ଝିଅ ଭଲ ଅଛି, ମାନସିକ ସ୍ତରରେ ଠିକ୍ ଅଛି, ଯାହା ଯାଇଛି ଯାଇଛି, ଯାହା ବିତି ଯାଇଛି ସେ ଘଟଣା ବିତି ଯାଇଛି ଏବଂ ସେ ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି।